ଫ୍ରେଣ୍ଡସ୍, ଏବେ ମୁଁ ଖାଇ ପିଇ ସାରିଛି, ଆମେ ସମସ୍ତେ ଖାଇସାରିଛୁ। ବଡ଼ି ପାରିକି ଆସିଲା ବେଳକୁ ହେଇଗଲାଣି ଗୋଟେ। ଆଉ ଆସିକି ଖାଇଦେଲୁ, ବୋଉ, ଝିଅ, ମୁଁ ଖାଇଦେଲୁ। ଆଉ ଖାଇକି ବୋଉ ଶୋଇଛନ୍ତି, ଝିଅ ଶୋଇଛି। ଆଉ ବୋଉଙ୍କ ଦେହ ତ ଭଲ ନାହିଁ, ଝିଅ ଦେହ ବି ଭଲ ନାହିଁ, ସମସ୍ତେ ଶୋଇଛନ୍ତି। ଆଉ ମୋର ଆଜି ଆଉ ରେଷ୍ଟ ନାହିଁ। ମୁଁ ଖାଇସାରିକି କପଡ଼ା ପଡ଼ିଥିଲା, କପଡ଼ା ସବୁ ସଫା କରିକି ଶୁଖେଇ ଦେଇଛି। ଆଉ ଏବେ ପଳେଇ ଆସିଲି ଧୁଆଧୁଇ କରିବା ପାଇଁ। ଆଉ ବୋଉ କହିଲେ ଯାଉନୁ ଟିକେ ଗଡ଼ିଯିବୁ। ଏକରେ କାଲି ଝିଅ 2 ଦିନ ହେଲା ଶୋଇବା ଠିକ୍ ହେଉନି। ରାତିରେ ଝିଅ କାଶି କାଶିକି ବାନ୍ତି କରୁଛି, ଶୋଇବା ଠିକ୍ ହେଉନି। ଶୋଇଲା ବେଳକୁ 3ଟା 3:30 ଏମିତିକା ହେଇଯାଉଛି, ଆଉ ପୁଣି ଉଠୁଛି 5ଟାରେ। ସେଥିପାଇଁ ଆଉ ଟାଇମ୍ ହେଉନାହିଁ। ବୋଉ କହୁଥିଲେ ଯାଉନୁ ଟିକେ ଗଡ଼ିଯିବୁ। ମୁଁ କହିଲି ନାଇଁ, ଗଡ଼ିଗଲେ ଆଉ ଉଠିବାକୁ ଇଚ୍ଛା ହେବନି। ତାପରେ ଶୀତ ଦିନ ସାଙ୍ଗେ ସାଙ୍ଗେ ହେଉଛି ସନ୍ଧ୍ୟା ବାଜି ଯାଉଛି, ଆସିକି ଏଇଠି 2:30 ହେଇଗଲାଣି। ଆଉ ମୁଁ ଗଡ଼ିକି ଉଠିଲେ ଯାହାହେଲେ ବି 5-10 ମିନିଟ୍, ଅଧଘଣ୍ଟା ଟିକେ ଶୋଇବାକୁ ପଡ଼ିବ। ଆଉ ଉଠିଲା ପରେ ଆଉ ଇଚ୍ଛା ହେବନି କିଛି କାମ କରିବା ପାଇଁ। ଗୋଟେ ନିଶ୍ୱାସରେ କାମ କରୁଛ, ବାସ୍ କାମ କରିକି ସାରିଦେବ। କାମ ସରିଗଲା ପରେ ମୁଁ 5-10 ମିନିଟ୍ ବସିବ କି ଗଡ଼ି ପଡ଼ିବ ଟିକେ। ଆଉ ଶୋଇକି ଉଠିକି କାମ କରିବା ମୋତେ ଜମା ବି ଭଲ ଲାଗେନି। ଚାଲନ୍ତୁ, ମୁଁ ହେଉଛି ଧୁଆ ପୋଛା କରିଦିଏ। ଦେଖନ୍ତୁ, ପାଣି ଆଣିକି ରଖିଛି ବାଲ୍ଟି, ଧୁଆ ପୋଛା କରିଦେବି ଆଉ କରିକି ଶୋଇପଡ଼ିବି। ଘର ଫର ଓଳାଓଳି କରି ପୋଛାପୋଛି କରି ଯାଇ ଶୋଇପଡ଼ିବି। ଚାଲନ୍ତୁ, କ'ଣ କରିବା, ବୋଉଙ୍କ ଦେହଟା ବି ଭଲ ନାହିଁ। ବୋଉ ବି ମନ ଦୁଃଖ କରୁଛନ୍ତି, ଖାଲି କହୁଛନ୍ତି କି ଭଗବାନ ମୋତେ ଏବେ ନେଇଯା, କାହିଁକି ଏତେ କଷ୍ଟ ଦେଉଛୁ, ଭଗବାନ ମୋତେ ଏବେ ନେଇଯା, କାହିଁକି କଷ୍ଟ ଦେଉଛୁ। ସେଇଟା ଶୁଣିଲା ବେଳକୁ ହିଁ ବହୁତ ଦୁଃଖ ଲାଗୁଛି କି କାହିଁକି ତମେ, ମୁଁ ତାଙ୍କୁ ସକାଳେ ପାଟି କରୁଥିଲି, କାହିଁକି ତମେ ସବୁବେଳେ ସେ କଥାଟା କହୁଛ, ନେଇଯା ନେଇଯା ନେଇଯା, ନା ତମେ ମାନେ କ'ଣ ମୋ କଷ୍ଟ ନେଉଛ କି? ମୁଁ କହିଲି କିଏ କ'ଣ କାହାର କଷ୍ଟ ନେଇପାରିବ? ମୋର କ'ଣ ହେଲେ କ'ଣ ତମେ ନେଇପାରିବ ନା ତୁମର କ'ଣ ହେଲେ କ'ଣ ମୁଁ ନେଇପାରିବି? ଭଗବାନ ଆମକୁ ଯେତେ ଦିନ ପାଇଁ ମାନେ ଦୁନିଆକୁ ଆଣିଛନ୍ତି, ଆମେ ସେତେ ଦିନ ରହିବା। ତାପରେ ଆମ କାମ ସରିଲା ପରେ ଆମେ ହେଉଛି ପୁଣି ଚାଲିଯିବା ନା ବାହୁଡ଼ି ଯିବା ପୁଣି ଆମେ, ସେମିତିଆ କଥା। ଆଉ କଷ୍ଟ ବି ବହୁତ ପାଉଛନ୍ତି, ରାତି ସାରା ଶୋଇପାରୁନାହାନ୍ତି, ମାନେ ବିନ୍ଧା ବିନ୍ଧି ହେଉଛି। ମେଡ଼ିସିନ ଖାଉଛନ୍ତି, ତଥାପି ବିନ୍ଧା ବିନ୍ଧି ହେଉଛି। ଆମେ କ'ଣ ଆଉ କରିବା? ପେନ୍ କିଲର୍ ଖାଉଛନ୍ତି ତ ସେଇ ବିନ୍ଧା ବିନ୍ଧି ପାଇଁ ପେନ୍ କିଲର୍ ଦେଇଛନ୍ତି ଡକ୍ଟର। ଡକ୍ଟର ମନା କଲେ, କହିଲେ ଆଉ କିଛି କରି ହିଁ ହେବନି, ସେ ହାଡ଼ର ହିଁ ତାଙ୍କର ଆଉ କିଛି ନାହିଁ। ଆଉ ସେଥିପାଇଁ ତ ମୁଁ କହିଲି ଆଉ ରାତିରେ ଜମା ଶୋଇପାରୁନାହାନ୍ତି, କ'ଣ କରିବା ଗୋଟେ ଲୋକ। ଓ ଆ ମାଲୋ ବାପାଲୋ, ହେ ଭଗବାନ ମୋତେ ଏବେ ନେଇଯାଅ, ଏମିତିଆ ଖାଲି ରାତି ଯାକ ଖାଲି ହେଉଛନ୍ତି। ଫିର୍ ବି ତାଙ୍କ ଦେହ ଭଲ ଲାଗୁନି। ଏଇ ଥଣ୍ଡା ଦିନଟା ହେଲେ ଟିକେ ମାନେ ଏମିତି ହୁଅନ୍ତି, ନହେଲେ ସିଏ ଗୋଟେ ଜାଗାରେ ବସିଲା ଲୋକ ନୁହନ୍ତି, ସିଏ ଗୋଟେ ଜାଗାରେ ବସିପାରିବେନି ସ୍ଥିର। ସକାଳେ ଆଜି ମୁଁ କହିଲି ଚୁପଚାପ ବସ ଏଇଠି, ଦେହ ଖାଲି ଉଷୁମ ଉଷୁମ ଟିକେ ରାତିରେ ଲାଗୁଥିଲା, ଜ୍ୱର ଫର ଟିକେ ଆସିଲା କ'ଣ, ମେଡ଼ିସିନ ଖାଇଛନ୍ତି। ମୁଁ କହିଲି ଚୁପଚାପ ବସ ଏଇଠି, କିଛି କରିବାକୁ ପଡ଼ିବନି ତୁମକୁ। ଆକ୍ଚୁଆଲି ସିଏ ମୋତେ ସକାଳେ ଟିକେ ଖାଲି ପରିବା ଟିକେ କାଟିକି ହିଁ ଦିଅନ୍ତି, ସେଇଟା ମୋ ପାଇଁ ମାନେ ବହୁତ ବଡ଼ କଥା। ମୁଁ ଆକ୍ଚୁଆଲି ଝିଅ ସ୍କୁଲ ଯିବ ତା ଆଗରୁ ମୁଁ ଝାଡ଼ୁ ଫାଡ଼ୁ ମାରିଦେଇଥାଏ। ଯଦି ମୁଁ ଜଲ୍ଦି ଉଠି ପଡ଼େ, ଝାଡ଼ୁ ଫାଡ଼ୁ ମାରିଦିଏ। ଏବେ ଥଣ୍ଡା ଦିନ ଟିକେ ଲେଟ୍ରେ ଉଠିଲା ବେଳକୁ, ଲେଟ୍ରେ ମାନେ 5ଟା 15 20 ହେଇଯିବ ଉଠିଲା ବେଳକୁ। ଆଉ ଉଠିବି ସାଙ୍ଗେ ସାଙ୍ଗେ ଟିଫିନ୍ ବନେଇବି। ଟିଫିନ୍ ବନେଇକି ଝିଅକୁ ଡାକିବାକୁ ଡାକିକି ଉଠେଇଦେବି। ଉଠେଇଦେଲା ପରେ ସିଏ ବ୍ରସ୍ କଲା ଭିତରେ ମୁଁ ଘର ଓଳାଓଳି କରିଦିଏ। ଘର ଓଳାଓଳି କରିଦିଏ। ତାପରେ ସିଏ ଗଲା ପରେ ମୁଁ ବ୍ରସ୍ କରିବି, ଗାଧେଇବି। ଅଳିଆ ବେଲାକୁ ମୋର ଅନେଇ ଅନେଇ ଅଳିଆ ଲେଟ୍ ହେଇଯାଉ, ମାନେ ଗାଧୋଇବା ଲେଟ୍ ହେଇଯାଉଛି। ସେଇଥିପାଇଁ ତାଙ୍କୁ ମୁଁ କୁହେ ମୋତେ ଖାଲି ଟିକେ ପରିବାଟା ଖାଲି ଟିକେ କାଟିଦିଅ, ଆଉ କିଛି ଦରକାର ନାହିଁ ମୋର, ଖାଲି ମୋତେ ପରିବାଟା କାଟିଦିଅ। ମୁଁ ଏପଟେ କାମ ସାରିକି ବ୍ରସ୍ ଫ୍ରସ୍ କରିକି ଗାଧେଇକି ଆସିଲା ବେଳକୁ ସିଏ ପରିବାଟା କାଟିକି ରଖିଦେଇଥାନ୍ତି। ମୁଁ ଆସେ ଧଡ଼ାଧଡ଼ ବସାଇବି ହେଉଛି ରୋଷେଇ। ଆଉ ପରିବା ଯଦି ନ କାଟିଦେଲା ବେଳକୁ ମୁଁ ମୋତେ ନିଜେ କାଟିକି ନିଜେ ଇଏ କଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତାପରେ ଭାଇ 9ଟା ବେଳକୁ ଖାଇକି ଯିବ। 9ଟା ବେଳକୁ ସେ ଖାଇବ, ଟିଫିନ୍ ନେଇକି ଯିବ। ଖାଇଦେବ ସିନା, ଗୋଟେ ଦୁଇଟା ତରକାରୀ ଦେଇ ଖାଇଦେବ, ଆଉ ଡାଲି ଭଜା କି କ'ଣ ହେଇଥିବ ଖାଇଦେବ। ଆଉ ନେଇକି ଯିବ, ଯେହେତୁ ବାହାରକୁ ଯାଉଛି, ଅଫିସ୍ ସବୁ ଷ୍ଟାଫ୍ ମାନେ ମିଶିକି ଖାଉଥିବେ କେମିତିକା। ଆଉ ସିଏ ହଉ ମୁଁ ହଉ ଯିଏ ହଉ ବି, ଆମେ ସିନା ଘରେ ଯାହା ତାହା ଲଗେଇ ଖଟା ଲଗେଇ ଖାଇଦେଲେ ବି ଆମକୁ କେହି କିଛି କହିବାର ନାହାନ୍ତି କି ଦେଖିବାର କି ନାହାନ୍ତି, କିଛି ନାହିଁ। ଆଉ ବାହାରକୁ ଗଲା ମାନେ 5 ଜଣ ବସିକି ଖାଉଥିବେ, 5 ଜଣ ଭେରାଇଟି ପ୍ରକାର ତରକାରୀ ଆଣିଥିବେ କି ଭଲ ମନ୍ଦ କ'ଣ ଆଣିଥିବେ। ସିଏ ଛୁଆଟି ଡାଲିଟେ ନେଇଥିବ କି ଭଜାଟା ନେଇଥିବ କି, ସିଏ ବି ଆସିକି କହୁଛି, କହିଲା ମୋ ମା ଦେଇ ଆଉ ଆଜି ଗୋଟେ ଛୁଆଟେ ଖାଲି ଡାଲି ଭାତ ଆଣିଥିଲା, ମୋତେ ଦେଖିକି ଦୁଃଖ ଲାଗିଲା, ଆଉ ମୁଁ ତାକୁ ମୋ ଭଜାରୁ ତାକୁ ଦେଲି ଆଉ ସେ ଖାଇଲା। ପୁଣି ହଁ ଭଲ କରୁଛୁ, ଯଦି ମିଶିକି ଖାଉଛ ସେମିତି ତ ଦେବା ନେବା ହେଉଛି। ସିଏ ଆଣିନାହିଁ କିଛି, ଆଉ ଟିକେ ଦେଇଦେବ ଅଧିକ କ'ଣ ଅଛି। ଆଉ ମୁଁ ବି ତାକୁ ସେଥିପାଇଁ ବେଳେବେଳେ ତରକାରୀ ଟିକେ ଅଧିକା, ଭଜା କ'ଣ ତରକାରୀ କ'ଣ ଟିକେ ଅଧିକା ଦେଇଦିଏ। ସମସ୍ତେ ମିଶିକି ଖାଇବ, ମିଶିକି ଗୋଟେ ଜାଗାରେ ବସିକି ଖାଉଛ ମାନେ ମିଶିକି ଖାଇବ। ଆଉ ନା ହଁ, ମୁଁ ତାକୁ ଦେଲି, ସିଏ ଆଣିନଥିଲା, ଖାଲି ଡାଲି ଭାତ ନେଇକି ଆସିଥିଲା, ଡାଲି ଭାତ ଆଳୁ ଚଟଣି ନେଇକି ଆସିଥିଲା। ଆଉ ମୁଁ ତାକୁ ଭଜାରୁ ଟିକେ ଦେଲି, ମାନେ ଭଲ କରୁଛୁ, ସେଇଟା ହେଉଛି ବଡ଼ କଥା। ଜଣେ ଜଣଙ୍କର ମନ କଥା ବୁଝିପାରିଲା, ସେଇଟା ହେଉଛି ବଡ଼ କଥା। ଆଉ ଚାଲନ୍ତୁ, ସେଇଭଳିଆ ବୋଉ ସେଇଥିପାଇଁ ବୋଉ ଏମିତିଆ ହେଉଛନ୍ତି, ମୋତେ ଏବେ ନେଇଯା, ଏବେ ନେଇଯା, ଜମା ମୋତେ ଏବେ ନେଇଯା, ଏମିତି କହୁଛନ୍ତି ଖାଲି। କ'ଣ ସିଏ ଆସିକି ନେଇଯିବେ କି? ନେଇଯିବା ପାରିବେନି। ଭଲ ଲୋକମାନଙ୍କୁ ରଖିଦେଉଛନ୍ତି, ଭଲ ଲୋକମାନଙ୍କୁ ନେଇଯାଉଛନ୍ତି। ଆଉ ତାଙ୍କ କଥା କହିହେବନି। ଯାହାର ଯେତେବେଳେ କର୍ମ ସରିଯିବ, ସିଏ ତାଙ୍କୁ ସେତେବେଳେ ନେଇଯିବେ। ମୁଁ ଏଇନା କଥା ହେଉଛି, ମୋର ଆଗକୁ କ'ଣ ହେବ ମୁଁ କ'ଣ କହିପାରିବି ନା କେହି କହିପାରିବେ? କେହି କହିପାରିବେନି। ମୁଁ ଏଠି ଛିଡ଼ା ହେଉଛି, ମୋର ଆଉ ଟିକେ କ'ଣ ହେଇଯିବ, ମୁଁ ବି କହିପାରିବିନି ଯେ ମୋର କ'ଣ ହେବ ବୋଲିକି। ସେମିତିଆ କଥା। କଷ୍ଟ, ଆମେ ଦୁନିଆକୁ ଆସିଛୁ, କର୍ମ କରିବୁ। କର୍ମ କରିକି ଭୁଲ ଠିକ୍ ତ ସିଏ ହିସାବ କରିବେ। ଚାଲନ୍ତୁ ଧୁଆ ପୋଛା କରିଦେବା। କରିସାରିଲା ପରେ ବଡ଼ି କଥାରେ ମୋର ଚିନ୍ତା ଅଛି, କ'ଣ ହେବ। ସାନ ବାବା ଫୋନ୍ କରି କହୁଛନ୍ତି ବଡ଼ି ଆଉ ଖାଇହେବ ନା ଆଜି? ମୁଁ କହିଲି ଆଜି ଖାଇହେବ ନା? ଆଜି ଖାଇବ ନା ମାନେ ନା କ'ଣ ବଡ଼ି ବା ବିଛଉଥିଲା, ଆଉ ଆଜି ଖାଇହେବନି? ମୁଁ ଯାଉନ, ବଡ଼ି ତୁମେ ଆଜି ଖାଇବ? ମୁଁ ବିଛେଇକି ଆଇଲି ଗୋଟେ ବେଳେ, ତୁମେ ବଡ଼ି ଆଜି ଖାଇବ ନା? ବଡ଼ି ଭଲ ହେବ ନା? ମାନେ ହଁ, ଭଲ ହେବନି କାହିଁକି, ଭଲ ହେବ ନା। ଖରା କରିନି ମାନେ ଖରା ଯାହା ବି କରିଛି ଖରା। ତାପରେ ଆଗରୁ ଟିକେ କରିଥିଲେ ହେଇଥାନ୍ତା। କାମ ସରିଲା ବେଳକୁ ତ ହେଇଯାଉଛି 11:30, 12ଟା ପାଖାପାଖି। ଆଉ ଯାଇକି ତ ପୁଣି କରିବି। ଆଉ ସେମିତି ଆସିଛି ବିଛେଇକି, ତାପରେ ଦେଖାଯାଉ ଯାହା ହେଉଛି। ଚାଲନ୍ତୁ ଆଗେ ଧୁଆ ପୋଛା ସାରିଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବାହାରିଥିଲି ଝିଅକୁ ନେଇକି ଯିବା ପାଇଁ ହସ୍ପିଟାଲ। ଆଉ ଯେଉଁଠି ଝିଅକୁ ମୁଁ ଦେଖାଏ, ସେ ମ୍ୟାମ୍ ନାହାନ୍ତି, ଆଉ ତାଙ୍କର ଡ୍ୟୁଟି ପଡ଼ିଛି, ସେ ଖୋର୍ଦ୍ଧା ପଳାଇ ଯାଇଛନ୍ତି, ଆଉ ସେଥିପାଇଁ ଯାଇପାରିଲିନି। ଆଉ ଅଲଗା ତ କେଉଁଠି ମୁଁ ଦେଖାଏନି, କାହିଁ ଦେଖେଇଲେ ତ କିଛି ଲାଭ ହିଁ ନାହିଁ। ମେଡ଼ିସିନ ଖାଇବ କିନ୍ତୁ ତାର କିଛି କମିବନି, ସେଇ ମ୍ୟାଡ଼ାମକୁ ଦେଖେଇଲେ ହିଁ କମିବ। ଆଉ ତେଣୁ ଏବେ ଯିବା ଯାଇକି ଦୁବ ବରକୋଳି ପତ୍ର ମୁଁ ଯାଇକି ଗୋଟେ ଜାଗାରେ ବାଡ଼ିରୁ ନେଇ ଆସେ। ଆଉ ଆଜି ତ ଟାଇମ୍ ହେଲାନି, ଆଣିପାରିଲିନି। ଦେଖନ୍ତୁ, ଥଣ୍ଡା କାଶ ହେଇ ଖାଲି ବାନ୍ତି, ଖାଲି ବାନ୍ତି, ଯାହା ଖାଉଛି ଖାଲି ବାନ୍ତି କରି ପକାଉଛି। ରାତି କ'ଣ ଦିନ କ'ଣ, ଆଖି ଗୁଡ଼ା ତାର ନାଲି ପଡ଼ିଯାଇଛି। କାଶ ଖାଲି ହେଉଛି। ପାଣି ପିଇଦେ, ଚାଲ ଲୁଣ ପାଣିଟା କୁଳି କରିଦେବୁ। ଚାଲନ୍ତୁ ଯିବା, ତାକୁ ଟିକେ ଲୁଣ ପାଣି ଦେବା, ସେ ଗାର୍ଗଲିଂ କରିବା। ଆଉ ତାପରେ ମୁଁ ବରକୋଳି ପତ୍ର ଯାଇକି ନେଇକି ଆସିବି। ଚାଲ ଚାଲ ଚାଲ, ବାଏ ବାଏ, ମୁଁ ପରେ କଥା ହେବି। ହାଏ ଫ୍ରେଣ୍ଡସ୍, ଏବେ ଚିତା ପକାଇବାକୁ ପଳେଇ ଆସିଲି ଦେଖନ୍ତୁ। ଆଉ ସବୁ ରୋଷେଇବାସ ସବୁ ସରିଗଲା। ଚାଉଳ, ବିରି ଚାଉଳ ତାକୁ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି କାଲି ପିଠା ପାଇଁ। ଆଉ ଭାଇ ଖାଇସାରିଲାଣି, ଆଉ ଝିଅକୁ କହିଲେ ଖାଇବାକୁ, ଖାଇଲାନି। ଆଉ ଚିତା ପକାଇଦେବା, ଆସିକି ହେଇଗଲାଣି 9:23। ଚାଲନ୍ତୁ ଯିବା ଚିତା ପକାଇଦେବା। ଚିତା ପକାଇ ସାରିଲା ପରେ ପୁଣି ଖିଆପିଆ ହେବ, ପୁଣି ବାସନ ବାସନ ଧୁଆଧୁଇ ହେବ। ଚାଲନ୍ତୁ ଚିତା ପକାଇବା, ତଳକୁ ଯିବା, ତଳ ଚିତା ପକାଇବା। ଏଇଟା ହେଉଛି ଆମର ସିଡ଼ିର ଫାଷ୍ଟ ଏଇଟା ଦେଖନ୍ତୁ, ଝିଅ ତାର ଏଇଠି ଖେଳୁଛି। ଆଉ ଚିତା ପକାଇଦେବା। ଥଣ୍ଡା, ବାହାରେ ବହୁତ ଥଣ୍ଡା ଥଣ୍ଡା ପଡ଼ୁଛି। ଘର ଭିତରେ ରହିଲା ଜଣା ପଡ଼ୁନାହିଁ, କିନ୍ତୁ ବହୁତ ଥଣ୍ଡା। ସାନବି ବାବାଙ୍କୁ ମୁଁ କୁହେ, ମାନେ ହଁ ତୁମକୁ ବେଶୀ ଥଣ୍ଡା ଲାଗୁଛି ସତରେ, କିନ୍ତୁ ଘର ଭିତରେ ଜଣା ପଡ଼ୁନି, କବାଟ ଝରକା ଫରକା ସବୁ ବନ୍ଦ କରିଦେଲା ବେଳକୁ, କିନ୍ତୁ ବାହାରେ କିନ୍ତୁ ବହୁତ ଥଣ୍ଡା ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଶେଷ ଗୁରୁବାର। ଆଉ ଦେଖନ୍ତୁ, ମୁଁ ପୁରା ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ବାହାରକୁ ଯିବାକୁ ଡର ଲାଗୁଛି, କିନ୍ତୁ ଏପଟେ ତ ସରିଯାଇଛି। ଜଣେ ଦୁଇ ଜଣ କିଏ ଉଠୁଛନ୍ତି ବୋଧେ, କିନ୍ତୁ ପୁରା ଅନ୍ଧାର ଦେଖନ୍ତୁ। ଖାଲି ଡର ଲାଗୁଛି, ଅନ୍ଧାର ହେଇଛି। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆଉ ଆଜି ହେଉଛି, ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଚାଲନ୍ତୁ, ମୁଁ ପୂଜା କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. Friends, ମୋର ସବୁ ପୂଜାପୂଜି ସବୁ ସରିଯାଇଛି। ଆଉ ପୂଜା ସାରିକି ଆସିକି ଭାତ ବସେଇଛି, ଡାଲି ବସେଇଛି। ବୋଧେ ଅଳିଆ ଗାଡ଼ି ଆସିଲା ବୋଧେ, କ'ଣ ଦେଖିଦେବା। ଅଇଁଠା ଫଇଁଠାଟା ପକେଇବିନି, ପୂଜା ଲୁଗା ପିନ୍ଧିଛି। ଆଉ ବାକି ଯେଉଁ ମାନେ ଶୁଖିଲା ଜରି ଫରି ଅଛି, ତାକୁ ବୋଧେ ପକେଇଦେବି। ହଁ, ଅଳିଆ ଗାଡ଼ି ଆସିଯାଇଛି। ଆଉ ହେଉଛି ଝିଅ ତ ଆଜି ସ୍କୁଲ ଯାଇନାହିଁ, ତାକୁ ତା ଦେହ ଭଲ ନାହିଁ ବୋଲି ସ୍କୁଲ ଯାଇନି, ଶୋଇଛି। ମଶାରୀ ଟଙ୍ଗା ହେଇ ଶୋଇଛି ଭିତରେ। ମଶା ପ୍ରବଳ ମଶା। ଆଉ ମାନେ କାଲି କାଶ ଏତେ ନାହିଁ, କିନ୍ତୁ ରାତିରେ ଶୋଇଛି, ବାନ୍ତି କରି ପକାଇଲା ଖରାବେଳେ। ଆଉ ଡକ୍ଟର ପାଖକୁ ତ ବାହାରିଥିଲି ନେଇକି ଯିବି ବୋଲି, ଡକ୍ଟର ତ ନାହାନ୍ତି। ଦେଖିବା, ଆଜି ଯଦି ଟିକେ କମିଯାଇଛି ଭଲ କଥା, କାହିଁକିନା କାଶଟା ଟିକେ ଲେଟ୍ରେ ଟିକେ ଛାଡ଼େ, କାହିଁକିନା ମେଡ଼ିସିନ ଖାଇଲେ ବି ଲେଟ୍ରେ ଟିକେ ଛାଡ଼େ, ହଠାତ୍ କାଶ ଛାଡ଼ିଯିବନି। ଆଉ ଭାବୁଛି ଆକ୍ଚୁଆଲି ପେଟ ଗରମ ହେଇଯାଇଛି କ'ଣ, ଭାବୁଛି ଗୋଟେ ପଇଡ଼ ତାକୁ ଆଣିକି ଦେବି, ପଇଡ଼ ଟିକେ ପିଇବ। ଚାଲନ୍ତୁ ଅଳିଆ ପକାଇଦେବା, ଅଳିଆ ଗାଡ଼ି ଆସିଲାଣି, ଅଳିଆ ପକାଇଦେବା। ଆଉ ଏଠି ଭାତ ଡାଲି ବସେଇଛି, ଭାତ ଡାଲି ବସେଇଛି। ଆଉ କ୍ଷୀର ଆଣୁନାହାନ୍ତି ବୋଧେ ଆଜି, ଆଣିବେ ଗୋଟେ ଯାଇକି। ଜାଣିଛନ୍ତି ଝିଅକୁ କାଶ ହେଉଛି, ଆଉ ସେଥିପାଇଁ ଆଣିନାହାନ୍ତି ବୋଧେ। ମୁଁ ନେଇ ଆସିବି ମୋ ଦୋକାନ ଯାଇକି। ବୋଉ କହୁଛନ୍ତି କ୍ଷୀର ପିଠା ଖାଇବେ। ମୁଁ ଅଳିଆ ପକେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ମୁଁ ବଡ଼ି ଶୁଖେଇବା ପାଇଁ ଆସିଛି ଛାତ ଉପରକୁ। ଆଉ ଖରା କଲାଣି, ବଡ଼ି ଟିକେ ଶୁଖେଇଦେବା। ଖରା କଲାଣି, ବଡ଼ି ଏଠି ଅଛି। ମଉସା ଟେକି ଦେଇଛନ୍ତି ଉପରକୁ। ଆଉ ଗୋଟେ ଦେଖନ୍ତୁ, ବଡ଼ି ସବୁ ଶୁଖେଇ ଦେଇଛି। ଆଉ ବଡ଼ି ବି ବଢ଼ିଆ ବାନ୍ଧି ଯାଇଛି, କିଛି ଖସା ଖସି କିଛି କରିନାହିଁ।
ବଡ଼ି ଶୁଖେଇଛି ଯେ ଏଇଟା କ'ଣ ସାପ, ଲାଙ୍ଗୁଡ଼ ସାପ ବନ୍ଧା ହେଇଛି।
ବନ୍ଧା ହେଇଛି, ସେପଟେ ରୋଷେଇ ବସେଇଥିଲି, ହଠାତ୍ କି ମନେ ପଡ଼ିଲା କି ବଡ଼ି ଶୁଖା ହେଇନି ବୋଲିକି, ପୁଣି ଦୌଡ଼ିକି ଆଇଲି ପୁଣି ବଡ଼ି ଶୁଖେଇବାକୁ। ଆଉ ଖରା କରିନାହିଁ, ବେଶୀ ଖରା କରିନାହିଁ, ଅଳ୍ପ ଖରା ଏତିକି ପର୍ଯ୍ୟନ୍ତ ପଡ଼ିଛି। ଆଉ ତାପରେ ଖରା କଲେ ଟାଣିଯିବ, କିଛି ଅସୁବିଧା ହେବନି ବଡ଼ିର। ଡର ଥିଲା ମୋର ବଡ଼ିର କ'ଣ ହେବ ମୋ ବଡ଼ି। ଭଲ ବଡ଼ି ଦେଖିକି ଖୁସି ଲାଗିଲା, ଭଲ ଅଛି ବୋଲି। ଚାଲନ୍ତୁ ପୁଣି ତଳକୁ ଯିବା। ଭଜା ବସେଇ ଦେଇକି ଆସିଛି, ଭଜା ବନ୍ଦ କରିଦେଇ ଆସିଛି, ଭାତଟା ବସିଛି। ଆଉ ପୁଣି ଯିବା, ଭାତ ହେଇଥିବ, ଭାତ ଗାଳିଦେବା, ତାପରେ ଡାଲି କରିବା। ଆଉ ଚାଲନ୍ତୁ, ବାଏ ବାଏ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଦହି ଲସି। ଆଉ ମୁଁ ଏଥିରେ ନଡ଼ିଆ ଆଉ ବର୍ନଭିଟା, କଦଳୀ ଆଉ ଦହି, ଚିନି, ବାସ୍ ଏଥିରେ ହିଁ ଲସି ବନେଇଛି। ଦେଖନ୍ତୁ ଲସି ପିଠା ମାନେ ଅରୁଆ ପିଠା ଏତେ ସମୟ ଏତେ ଟାଇମ୍ ଖାଇଲେ ଦେହ ତ ଖରାପ ହୁଏ ଜାଣିଛନ୍ତି। ସେଥିପାଇଁ ଏବେ ହେଉଛି ଆସିକି ହେଇଗଲାଣି 10ଟା 45। ଏବେ ହେଉଛି ଲସି ପିଇଦେବି, ଦହିପଣା ଯେଉଁ, ଆଉ ତାପରେ ଖରାବେଳକୁ ପିଠା ଖାଇବି। ଦେଖନ୍ତୁ ଥଣ୍ଡା ନାହିଁ, ଅଳ୍ପ ଥଣ୍ଡା ଅଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। କିଛି ନାହିଁ, ଘରେ ସବୁ ପ୍ରକାର ଜିନିଷ ରହୁଛି। ବର୍ନଭିଟା ନ ପକାଇଲେ ବି ଚଳେ, କିଛି ଅସୁବିଧା ନାହିଁ।
ଦହି, ନଡ଼ିଆ, କଦଳୀ, ବହୁତ ବଢ଼ିଆ ଲାଗୁଛି। ହାଇ ଫ୍ରେଣ୍ଡସ୍, ଆସିଗଲି ଅଳତା ପିନ୍ଧିବା ପାଇଁ। ନେଲ୍ ପାଲିସ୍ ଆଉ ଅଳତା ଲଗାଇବା ପାଇଁ ଆସିଗଲି। ଚାଲନ୍ତୁ ଅଳତା ଲଗାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଳତା ଲଗାଉଛି। ଆଉ ଅଳତା ମାନେ ଲଗେଇକି ଏମିତି ଗୋଡ଼ ଫାଟି ଯାଇଛି ଯେ ଆଉ କ'ଣ କରିବା, ଅଳତା ତ ଲଗେଇବାକୁ ପଡ଼ିବ। ମୁଁ ଆଜି ମୋଟା କରିକି ଟିକେ ଅଳତା ପିନ୍ଧିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ମୁଁ ଅଳତା ଲଗେଇ ସାରିଲା ପରେ ଯାଇକି ନେଲ୍ ପାଲିସ୍ ଲଗେଇବି। ଅଳତା ଜାଣିଛନ୍ତି, ଅଳତା ସାଙ୍ଗରେ ନେଲ୍ ପାଲିସ୍ ପିନ୍ଧିଲେ ନେଲ୍ ପାଲିସ୍ର କଲର୍ ହିଁ ଚେଞ୍ଜ ହେଇଯିବ। ମୁଁ ସେଥିପାଇଁ ଆଗେ ଅଳତା ପିନ୍ଧିବି, ତାପରେ ଯାଇକି ନେଲ୍ ପାଲିସ୍ ପିନ୍ଧିବି। ଚାଲନ୍ତୁ ଭଲ ଭାବେ ଅଳତାକୁ ଲଗେଇଦେବା। ଆମର ଯେଉଁ ପାଦ ଆଙ୍ଗୁଠି ଛନ୍ଦା ଭଲ ଭାବେ ତାକୁ ଲଗେଇ ନେବା। ଲଗେଇ ନେଇ ଦେଖନ୍ତୁ, ମୁଁ ଏଠି ଉପରେ ଟୁପି ଟୁପି କରିବି। ଆଗେ ପ୍ରଥମେ ଗୋଟେ ବଡ଼ ଗୋଲ ଦେଲି, ତାପରେ ଚାରି ସାଇଡ଼୍ ଟୁପି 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 କରିନେବି। ଦେଖନ୍ତୁ, ତାପରେ ଆର ପଟ ଗୋଡ଼ ଆମେ ଲଗେଇବି। ମୁଁ ଦୁଇ ପାଦରେ ଅଳତା ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ।
ଦେଖନ୍ତୁ ସାଙ୍ଗମାନେ, ଅଳତା ଲଗେଇ ସାରିଛି। ଏବେ ନେଲ୍ ପାଲିସ୍ ଟିକେ ଲଗେଇବି। ନେଲ୍ ପାଲିସ୍ ଟିକେ ଟିକେ ଛାଡ଼ି ଦେଇଛି ଗୋଟେ ଗୋଟେ ଜାଗାରେ। ନେଲ୍ ପାଲିସ୍ ଲଗେଇବି। ନେଲ୍ ପାଲିସ୍ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଅଳତା ଲଗେଇଛି। ତରବରରେ ଅଳତା ଲଗାଉଥିଲି ଆଉ ସାନଭି ବାବା ଆସିକି ପହଞ୍ଚିଗଲେ ଟିଫିନ୍ ନେବା ପାଇଁ। ସେଥିପାଇଁ ତରବରରେ ସବୁ ବୋହି ବୋହାକୁ ଗଲା। ଆଉ ଯାହା ବି ହଉ, ତାପରେ ନେଲ୍ ପାଲିସ୍, ଏ ନେଲ୍ ପାଲିସ୍ଟା ମୁଁ ଆଗରୁ ଲଗେଇଥିଲି, ଆଉ ସେଇଟା ଥିଲା। ମୁଁ ସେଥିପାଇଁ ଏଇଟା ଲଗେଇବାକୁ ଆଣିଥିଲି, କିନ୍ତୁ ଏଇଟା କିନ୍ତୁ ଶୁଖିଯାଇଛି। ସେଥିପାଇଁ ଦେଖନ୍ତୁ କେମିତି ଲାଗିଲା, ଭଲ ଲାଗିଲାନି, ପ୍ଲେନ୍ ହେଲାନି। ଏ ମୋ ଝିଅ ତ ଦେଖୁନାହାନ୍ତି, ବସିକି ସବୁ ଶୁଖେଇ ଦେଉଛି। ଏତେ ନେଲ୍ ପାଲିସ୍ ଅଛି ଯେ ସବୁ ତାକୁ ଶୁଖେଇ ଦେଉଛି। ସେ କ'ଣ କରୁଛୁ ସିଏ? ଦେଖନ୍ତୁ, ସିଏ ବି ନିଜେ ଅଳତା ଲଗେଇଲାଣି। ଆରେ ମୋଟା କରିକି ଲଗା। ଆଣୁନୁ, ମୁଁ ଲଗେଇ ଦେଉଛି।
ଦରକାର ନାହିଁ।
ନିଜେ ଲଗେଇବୁ? ଭଲସେ ଲଗା। ନାହିଁ ଅଳତା, ଏତେ ଅଳତା ଅଛି, ନାହିଁ କ'ଣ କହୁଛୁ ଯେ? ଗଛ ଦୁଇଟା ପଳେଇ ଆସିଛି ଇଆଡ଼ିକି। ସେ ଆଙ୍ଗୁଳି ପୁରା ଭଲସେ ଲଗା, ମୁଁ ଯେମିତି ଲଗେଇଦେବି ସେମିତି ଲଗା।